ଓ
আমরা ଦୋଳ କାମ ଆରମ୍ଭ କରିଥିଲେ।
କରିଥିଲେ।
ଦୋଳ କାମ କେତେ ଦୂର ଗଲା?
ହେଇଗେ କାର୍ଯ୍ୟ ଦେଲେ।
ହଁ।
ଦଉଳର ପୁନାଦ ପକା ହେଇଗଲା।
ହରେ ପୁନାଦ ପକା ହେଇଗଲା।
ହଁ।
ଇଟା ଯୁଡା ହେଇଗଲା।
ଇଟା ଯୋଡ଼ି ହେଇନି, ଇଟା ଯୋଡ଼ି ଆରମ୍ଭ ହବ ଏଥର।
ଆରେ ଇଟା ଯୁଡେଇ ଆରମ୍ଭ ହବ।
ହବ।
ଇଟା ଯୁଡେଇ କରିଦିଅ।
ହଁ।
ସାଙ୍ଗେ ସାଙ୍ଗେ ପଲସ୍ତରା କରିଦିଅ।
ହଉ, ହେଲେ ମିସ୍ତ୍ରୀ ଡାକିବାକୁ ପଡିବ।
ହେଲା, ମିସ୍ତ୍ରୀ ଡାକିବ, ମଥୁରା ବିନ୍ଧାଣୀ ଡାକେ।
ହଉ। ହଁ। ହେଇଗେ କାର୍ଯ୍ୟ ଦେଲେ।
ହଁ।
ଏ ଭଲ ମିସ୍ତ୍ରୀ ବୋଲି ଡକା ହେଲା।
ହଁ, ଡକା ହେଲା।
ଏ ବାଲି ସିମେଣ୍ଟ ଯାଇଛି, ତାଙ୍କ ଦେହରେ ଲଗା ଲଗି ହଉଛନ୍ତି।
ହରେ ମନ୍ଦିର ଟେକିଲେ ପଲସ୍ତରା କରିଥିବେ, ଟିକେ ବଳଗା ବଳିକି ହେଇଥିବ ତ, ଟିକେ କାଇଲା ଅଛନ୍ତି, ଟିକେ ନଗେଇ ପକେଇଥିବେ ଆଉ।
ହଉ, ତାହେଲେ ଯାଇ ଟିକେ ବୁଲିକି ଦେଖିକିରି ଆସ ଯ।
ହଁ, ହରେ ବୋ, ଇଏ ମଥୁରା ବିନ୍ଧାଣୀ ବୋଲୁଛି।
ଓ। ହଁ।
ପଲସ୍ତରା ଭଲ କରିଛି।
କରୁଛୁ।
ଆଉ ଗୋଟେ କାମ ରଖିଦେଲା।
କଣ?
କଣ କାମ ଡାକିଲୁ?
ହଁ।
ଦୋଳକୁ ସିଂହ ଦିଟା କେମିତି ଅଛି, ସିଂହ ଦିଟା ବସେଇବାକୁ ପଡିବ, ବସେଇବାକୁ ପଡିବ।
ହଁ। ଅଛି। ବସେଇବାକୁ ପଡିବ। ହଉ, ହେଇଗେ ମିସ୍ତ୍ରୀ ବାବୁ, ଭଲ ସୁଆନ୍ଦିରା କରିଦିଅ। ହେଇଗେ କାର୍ଯ୍ୟ ଦେଲେ।
ହଁ।
ଏଥର ମନ୍ଦିରଟା ବଡ ସୁନ୍ଦର ଦୁଇଲା।
ହରେ ସିଂହ ଦିଟା ବସେଇଲୁ।
ଓ। ହଁ।
ସିଂହ ଦିଟା ଦୋଳଟା ନାଣ୍ଡିଆ ଥିଲା, ସିଂହ ବସେଇଲି ଗୁରୁ, କେତେ ସୁନ୍ଦର ଦିଶୁଛି ଜାଣିଲୁ।
ଥିଲା। ହଁ। ଯେ ଅସୁନ୍ଦର ହେଇଗଲା, ଆହୁରି ଆହୁରି ଅସୁନ୍ଦର ହେଇଗଲା, ସୁନ୍ଦର ହେଲାନି।
ହରେ ହଉ, ପ୍ରତିଷ୍ଠା କରିଦେବା।
ଓ। କରିଦେବା।
ହଁ, ଭଲ ପୁରେଇକି ଡାକିବୁ।
ହଉ, ଏଥର ପରେ ତୁ ଡାକିବା ଆଉ।
ହଁ, ପୁରେଇ ଦେବାକୁ ଡାକ।
ହଉ। ହଉ, ହେଇଗେ ଗୁସାଇ ମହାପୁରୁ। ଜୟ ମହାମାଇ କାଳୀ କି।
ମା କଳା ବୁଦା ଦେବୀ ବୋଲି ମୁଁ ସହିଥିଲି, କଳା ବୁଦା ଦେବୀ ବୋଲି ମୁଁ ସହିଥିଲି, ମୁଁ ନ ଦେଇ ପାଶରି ଗଲି ଲୋ ବୁଢ଼ୀ ମା, ମୁଇଁ ନ ଦେଇ ପାଶରି ଗଲି। ନଡ଼ିଆ କଦଳୀ ଦେବୀ ବୋଲି ମୁଁ ସହିଥିଲି, ନଡ଼ିଆ କଦଳୀ ଦେବୀ ଗଲି ଲୋ ବୁଢ଼ୀ ମା।
Hello hello
hello hello hello.
Hello hello.
ରସାଧର ସୂତା ମାଲ ଘେନ ମିନତି ମା ଘେନ ମିନତି ମା ଘେନ ମିନତି, ରସା ସୂତା ପତି ତତେ କରିଲେ ତୁସ୍ତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତା କଲୁ ନିଧନ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ। ଦିଅ ବସୁମତୀ ଲତୁ ବସୁଦ୍ୟା କାଣ୍ଡ, ତଇରେ ଥୋଇବି ଧନୁ ନେଉତା କାଣ୍ଡ, ଆଜି କମ୍ପି ଯାଉ ଦେବୀ ଦାଣ୍ଡ ଗୋ ସନ୍ଧ୍ୟା କାଳୀ, କମ୍ପି ଯାଉ ଦେବୀ ଦାଣ୍ଡ। ଛାଡ଼ ଚରଣରେ ଧନ ବସ ଆସନ, ଛାଡ଼ ଚରଣରେ ଧନ ବସ ଆସନ, ପିନ୍ଧିବା ଭୁଞ୍ଜିବା ଧନ ତୁ ମାଗୁ ନାହୁଁ, ସରି ଶାନ୍ତି ପାଇଁ ଧନ ଆସିଛୁ ଧାଇଁ, ତୋର କାରଣ କି ଦେବୀ ବୁଝାଇ ବୋଳା ବହି, କାରଣ କି ଦେବୀ ବୁଝାଇ। ମଙ୍ଗଳା ମଙ୍ଗଳା ମାଲ ସର୍ବମଙ୍ଗଳା, ମଙ୍ଗଳା ବେକରେ ଦେଖ ମନ୍ଦାର ମାଳା, ତୋର ରାଇଜ ଦାଣ୍ଡରେ ଖେଳାଲ ମଙ୍ଗଳା, ତୋର ଦେଶ ଦେଶରେ ଖେଳା। ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ, ଖାଉ ଫଳମୂଳ ପିଉ ଝରଣା ପାଣି, ଗ୍ରାମେ ଗ୍ରାମେ ଠାକୁରାଣୀ ଗୋ ଆଦି ମାତ, ଗ୍ରାମେ ଗ୍ରାମେ ଠାକୁରାଣୀ।
କି ପାଇଁ ପଡୁଛି ପଚାରିବ ତାକୁ ଦିଅ।
ହେ ବାଲ୍ୟ, ତୁ କାଣ ଶୋଇଲୁ? ଉଠରେ, ପୂର୍ଣ୍ଣ କରି ରେ। ହଁ, ଏକନା ଶନିବାର ଦିନ। ହଁ, 12ଟା ଘଣ୍ଟାକୁ, 12:45ରେ। ହଁ, ଅଛଡ଼ା ଲିଆ, ଅଛଡ଼ା ଲିଆ, ଅଛଡ଼ା କଦଳୀ ଆଉ ଏକ ଠଳା ଗଞ୍ଜା 21ଟା ଆଣିବ, ମନସ୍କାମନା ପୂର୍ଣ୍ଣ କରିଦିଅ। ଡିମ୍ବ 108।
ହେଇଗଲା କାର୍ଯ୍ୟ ତାହେଲେ।
ହଁ,
ମନ୍ଦିରକୁ ମହାପ୍ରଭୁ ପଳେଇଲେ।
ମନ୍ଦିରକୁ ଆସିଲେ।
ଏଥର ପୁରୋହିତ ଡାକିବାକୁ ପଡିବ।
ହରେ, ଭଲ ପୁରୋହିତ ଟିକେ ଡାକିବୁ, ଭଲ ବାକ୍ୟ ପଢିବ, ବାକ୍ୟ ଖଣ୍ଡିଆ କରିବନି।
ହଁ, ହଉ, ପଢିବେ। ନା ନା, ହଉ ଡାକିବା।
ପୁରୋହିତ ଟିକେ ଡାକ।
ହେଇଗଲା ଗୋସାଇ ମହାପ୍ରଭୁ, ଏ ଗୋସାଇ ମହାପ୍ରଭୁ, ଏ ଗୋସାଇ ମହାପ୍ରଭୁ, ବେଗି ଆସ, ଲେଟ୍ ହଉଛି।
କକଇ ଯିବା ପାଳୁଅ ଖାଇ କକଇ। ଆମ ଭାଇ ନାଲ ସାମ ଭାଇ ନାଲ କୋକିଳି ନନା, ସାମ ଭାଇ ନାଲ କୋକିଳି ନନା, ବୁଦୁଳା ବୁଦୁଳା ଆଣିବା ଖଇ କକଇ ଯିବା ପାଳୁଅ ଖାଇ କକଇ। ଛେନା ଲଡୁ କାକରା ପିଠା ଖାଇଲା ଯେ ଲାଗିବ ମିଠା, ଛେନା ଲଡୁ କାକରା ପିଠା ପାଟିକି ଯେ ଲାଗିବ ମିଠା, ପାକୁ ପାକୁ କରି ସବୁ ଗିଳି ଦେବ, ପାକୁ ପାକୁ କରି ସବୁ ଗିଳି ଦେ, ବୁଦୁଳା ବୁଦୁଳା ଆଣିବା ଖଇ କକଇ ଯିବା ପାଳୁଅ ଖାଇ କକଇ।
ଏଇଗେ ଗୁସାଇ ମହାପ୍ରଭୁ ଦଣ୍ଡବତ। ଏଇଗେ ଗୁସାଇ ମହାପ୍ରଭୁ, ଆମର ଗୋଟେ କାଳୀ ମନ୍ଦିର ପ୍ରତିଷ୍ଠା ହବ, ପ୍ରତିଷ୍ଠା କରିପାରିବ ନା? ଯଦି ଭଲ ମନ କରି ତମକୁ ଖାଇବ ତି କରିବ ତ? ହଉ, ମୋ ପଛେ ପଛେ ଆସ। ହେଇଗେ କାର୍ଯ୍ୟ ଦେନେ ଏଇଠି ଗୁସାଇ ମହାପ୍ରଭୁ ଆଇଲେ।
ପୁରୋହିତ ବାବୁ,
କଲ୍ୟାଣ ମସ୍ତୁ ଅଷ୍ଟକିଳା
ଆପଣ ଘୁଷି ମହାପୁରୁ କୋଉ ଗାଁ?
ହଁ, ଆମର ହଉଛି ଅଣ୍ଡାଳ।
ଅଣ୍ଡାଳ।
ହଁ।
ବାକ୍ୟପତ୍ର କାଳୀ ମନ୍ଦିର ପ୍ରତିଷ୍ଠା କରିଛ?
ହେଇଗେ କାର୍ଯ୍ୟ ଦେନେ ଏଇଟା ଗୁସାଇ ମହାପ୍ରଭୁ ଭଳିଆ ଦଉନି, ଆମ ସାହିରେ କୁମ୍ଭାର ଗଣିଆ ଥିଲା ଦେଖିଛ ନା?
ହଁ। ହଁ। ହଁ, ତାର ଭଳିଆ ହେଇଛି।
ତାର ଭଳିଆ ଦଉଛି। ହଁ,
ହଁ।
ଏଇଟା ଆମର ନୂଆ କାଳୀ ମନ୍ଦିର ଟେକା ହଉଛି।
ହଁ।
ବାକ୍ୟପତ୍ର ଭଲ ପଡ଼ିବ ତ?
ହଁ, କରିଦେବି।
ବାକ୍ୟପତ୍ର ଖଣ୍ଡିଆ ରଖିବେନି, ଯେ ମା କାଳୀ ଖାଇଦବ ଜାଣିଲ।
କିଛି ନାହିଁ, କିଛି ନାଇଁ। ହଁ।
ବାମୁଣାନୁକ ବହୁତ ଚାଲାକି ନା, ଠକି ଠକି ଦଉଛ,
ନାଇଁ, କିଛି ନାଇଁ। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଠକିନି ହେଲେ।
ବାକ୍ୟ ଦର ଖଣ୍ଡିଆ କରିଦଉଛ।
ନାଇଁ, କରିବିନି।
ହଁ।
ବୋଲେ ଚାଞ୍ଚି ଦଉଛୁ ସିନା, କାହାକୁ ଠକୁନୁ।
ହଉ, ହଉ, କ'ଣ କ'ଣ ଦରକାର ଅଛି ଟିକେ ଲିଷ୍ଟ ଦିଅ, ଆମ ଭଳିଆ ଯାଇକିରି କିଣାଣି।
ବେଶୀ ନାହିଁ, ବେଶୀ ନାହିଁ, ଏ ଅଳ୍ପ ଟିକେ ଟିକେ।
କ'ଣ କୁହ?
ଏ ନଡ଼ିଆ ଗୋଟେ ଟ୍ରକ୍ଟି।
ନଡ଼ିଆ ଟ୍ରକ୍ ଟି, ଟ୍ରକ୍ ଟି ହଁ
ହେଇଗେ କାର୍ଯ୍ୟ ଦେନେ ନଡ଼ିଆ ଟ୍ରକ୍ ଗୁଡ଼ି କଣ କରିବ ବୋଲେ ଦେଖିଲ ତାଙ୍କର ଗେଁ ଆଇଛନ୍ତି, ଆଉ ସିଆଡୁ ଭାର ନ ଦେଇକିରି ମା ପୁଅ ନେଇ ଦେବା ପାଇଁ ଚେଷ୍ଟା କରୁଛି।
ହଁ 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 ହଁ। ଆଉ କ'ଣ ଦରକାର?
ଆଉ କଦଳୀ ଗୋଟେ ସଗୁଟି ହେଲେ ହେଇଯିବ।
କଦଳୀ ସବୁଟି।
ହଁ,
ନାଇଁ, ବେଶୀ ହେଲେ ଭଲ ନାହିଁ।
ହଁ, ହଉ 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 ରେ, ନୂଆରେ ମନ୍ଦିର ପ୍ରତିଷ୍ଠା ହବ, ପୁରୋହିତ ବାବୁ କହୁଛନ୍ତି ସେଠି କଦଳୀ ଆଣିବ, ବାହାର ଘରେ ଉଠେଇବେ, ସେପଟେ ବସିବେ।
ଆମର ଶିଷ୍ୟ ଅଛନ୍ତି, ଶିଷ୍ୟ ଅଛନ୍ତି, ଶିଷ୍ୟ ଅଛନ୍ତି।
ହଁ ହଁ, ହଉ, ସେ ପୁରୋହିତ ବାବୁ ପାଞ୍ଜି ତ ପକେଇଲେ, ସେପଟେ ଯାଅ।
ଉଠ ଉଠ, ଆଉ ବେଶୀ ନା, ଅପରେସନ କରିଦେବା। ଏମକେସିଜି ନେବା, ଅପରେସନ କରିଦେବା। ଆସ, ଧୀରେ ଆସ। ଓ କାର୍ଯ୍ୟ
ହଁ, ଏଇଠି ବସ, ଏଇଠି ବସ।
ତମ ଭଳିଆକୁ ଡାକ।
ହଁ, ଆଉଛନ୍ତି, ଆଇଲେ, ବସ।
ହରେ ବୋ, ଏଇ ବଡ଼ ହଳିଆକୁ କହିଦେବୁ, ତାଙ୍କ ଘର କହିଦେବ, ସେ ହେଲେ ସଜବାଜ ହେଇକିରି ଆସିବ, କର୍ତ୍ତାରେ ବସିବ, ହେଲା।
ଓ ହଁ, ହଁ, ଆସିବ, ବସିବ। ହଁ, ହଉ ହଉ।
ହଁ, କହିଦେ।
ଗୋସାଇ ମହାପ୍ରଭୁ, ତମେ ବାକ୍ୟ ଆରମ୍ଭ କର।
ଘୁଷଡ଼ା ଭିଡୁଛ? ହଁ, ଘୁଷୁଡୁଛି ଗୋ, ବଡ଼ ହଳିଆ ଘୁଷୁଡୁଛି। ନାଇଁ, ଆଣିନି, ବାନ୍ଧି ଦେ। ହଁ, ଛାଡ଼ି ଦେଇ ପଳେଇ ଆଇଲି।
ଓಂ ଭୃଷ୍ଟାୟ ଓ ପୁଷ୍ପବିଶିଷ୍ଟାୟ ନମଃ। ଓಂ ଗନ୍ଧେ ସ୍ୱାହା, ଓಂ ଗନ୍ଧେ ସ୍ୱାହା। ଓಂ ରସାୟ ଓಂ ପୁଷ୍ପାୟ ଓಂ ଗନ୍ଧେ ସ୍ୱାହା। ଓಂ ଗନ୍ଧାୟ ଓಂ ପୁଷ୍ପାୟ ପୁଷ୍ପବିଶିଷ୍ଟାୟ ଗନ୍ଧେନ ସ୍ୱାହା। ଓಂ ରସାୟ ଓଦାୟ ବୃହଦେବାୟ ଓಂ ନମସ୍ପର ବିଷ୍ଣୋର୍ ବିଷ୍ଣୋର୍ ବିଷ୍ଣୁ। ଗଙ୍ଗେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଭଗବତେ କୁରୁକ୍ଷେତ୍ର ଗଙ୍ଗା ପ୍ରହଦେ ପୁଷ୍ପଞ୍ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପକାଳେ ଭବନ୍ତୁ। ନମସ୍ପର ବିଷ୍ଣୋର୍ ବିଷ୍ଣୋର୍ ବିଷ୍ଣୁ। ବଡ଼ ହଳିଆର ଡାକ, ବଡ଼ ହଳିଆର ମାଇକିନା ଗୋ।
ଏଇ ହଁ, ଆସୁଛି ଆସୁଛି।
ହଁ,
ହରେ ବୋ, ଏ ପୁରେ ଦେଖି ହେଲା ରେ।
ସେଇ
ହଁ ହଁ
ଏ ନୂଆ ବୋହୂ ପିଲାଟା ତ ଜାଣିପାରୁନି। ଇଆଡ଼ା ଏଲ ଇଆଡ଼ା ଏକାନି ଆଲ ମା,
କେବେ ବଇନ ଥିଲା ମୋର।
ଏକାନି ଆଲ ମା, ଏଇଠିକି ମୋ ପାଖକୁ ଆ।
ହଁ ହଁ, ପଡ଼ ପଡ଼
ଆରମ୍ଭ କର ଗୁସାଇ ମହାପ୍ରଭୁ, ଲେଟ୍ ହଉଛି, ଆରମ୍ଭ କର।
କାଇଲ ମା କାଇଲୁ ଝିଅ କାଢ଼େ ମୁଁ ଗଳେଇଲେ। ଓಂ ଶ୍ରୀକୃଷ୍ଣଧାନ ଦେବ ସର୍ବାଣୀ ବିଶେଷ୍ଟାନଂ ଆଦାୟଂ ଦେବ ସର୍ବାଣୀ ବିଶେଷ୍ଟାନଂ। ଓಂ ଭୂର୍ଭୁବସ୍ୱଃ ସସବିତୋର୍ବରିଣಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ଚଜାୟ ଦେବ ସର୍ବାଣୀ ବିଶେଷ୍ଟାୟ ପୂର୍ଣ୍ଣାୟ ପୁନୀତିଦାନଂ। ଓಂ ପୁଷ୍ପାୟ ପୁଷ୍ପଣୀ ବିଶେଷ୍ଟାନଂ। ଓಂ ପ୍ରହସ୍ପାୟଂ ଓಂ ପ୍ରହସ୍ପାୟଂ ବୃହଦେବ ସର୍ବାଣୀ ବିଶେଷ୍ଟାନଂ। ମୋ ଉପରେ ପକା।
ପାଖର।
ଓಂ ପ୍ରସ୍ପାୟଂ ଓಂ ଦାଦାୟ ବୃହଦେବାୟ। ଓಂ ନମସ୍କାର ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ ଗଙ୍ଗେ କୁରୁକ୍ଷେତ୍ର କାୟ ଗଙ୍ଗା ପ୍ରହାଦେ ପୁଷ୍ପଞ୍ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପକାଳେ ଭନ୍ତ ନମସ୍କାର ଯଥା ରାବଣସ୍ୟ ମନ୍ଦୋଦରୀ ସୀତା ରାମସ୍ୟ ସୀତା ସୀତା ନଳସ୍ୟ ଦମୟନ୍ତୀ ଯଥା ହରିଆସ ହରିୟାଣୀ। ଓ ହଁ, ବରକନ୍ୟାକୁ ହସ୍ତ ଅଣ୍ଟି ପକେଇକିରି ଗଣ୍ଠିଆଳି ଫିଟା।
ଏଗେ ଗୁସାଇ ମହାପ୍ରଭୁ, ତମର ବାକ୍ୟ ଦେଖିକିରି ଘୋଡ଼ା ବୋଲି କହିଦେଇଛି ଫେଣ୍ଟା।
ହଁ, ଓ ଭଗବାନ ତାକୁ ସର୍ବାରିଷ୍ଟ ଶାନ୍ତି କରନ୍ତୁ।
ଆଙ୍ଗ
ସର୍ବାରିଷ୍ଟ ଶାନ୍ତି ଅଷ୍ଟକଳା ପ୍ରାପ୍ତ ହଉ।
ହଁ, ଦେଢ଼ କେ ଗଣ୍ଠିଆଳି ଫିଟା।
ମୋ ମେଲାନଟା ଦଉନା।
ହଁ, ରାତି 12ଟାକୁ ଆଇଲେ।
ହଁ,
କିଏ ଯିବ ତମ ଦି ଭିତରୁ?
ହୁଁ।
ହଁ
ତମ ବଡ ଅଳିଆ ବୋଉ ପିଲା ଧରି ସିଆଡ଼େ କୁଆଡ଼େ ଗଲା?
ହଁ ହଁ,
ତମ ବଡ ଅଳିଆ ବୋଉ ପିଲା ଧରି ତାଙ୍କ ଘରୁ ସିଆ କୁଆଡ଼େ ଯାଉଛି?
ହଉ ରେ, ତା ଘରକୁ ଯାଇଥିବ ଆଉ।
ତାଙ୍କ ଘରୁ ନାହିଁ, ଆଉ ଜଣ ଘରୁ ପଳଉଛି।
ହଁ, ଆଉ ଜଣ ଘରୁ।
ହଁ, ଏ ଘର ଚିହ୍ନି ପାରୁନି।
ହଁ ହଁ ହଁ, ହଉ ରେ, ହଉ
ସେ ଘରଟା ଭଡ଼ା ନେଇଛି।
ପୁରା ଯିବ। ଆମର ତ ମନ୍ଦିର ପ୍ରତିଷ୍ଠା ହେଲା, ପଇସା ପତ୍ର ସରିଯାଇଛି। ମୁଁ ବ୍ୟାଙ୍କକୁ ଯିବି, ବ୍ୟାଙ୍କରେ ଆଇଲେ ଆପଣଙ୍କୁ ଡକେଇବି, ଆସିବେ ନେଇଯିବେ। ହେଲା।
ହେରେ ଗୋସାଇ ମହାପୁରୁ, ପୁରେଇତକୁ ଦେଇଦେଇଛି ସବୁ ଭାବିକିରି, ତାହିଁରୁ ଭାଗ ବାଣ୍ଟି ସବୁ ନେଇଯିବ ହେଲା।
ହଁ, ଦିଆ ହେଇଯାଉଛି।
ସବୁ ଭାଗ ବାଣ୍ଟି ଦେଇ ପଳେଇବ।
ଏ 6ଟା
ଏ ସେ ଭାଗଟା ଦେଇଦବ ନା ତା ଝିଅ ତାଙ୍କ ଭଉଣୀ ନେଇଯିବ। ଆରମ୍ଭ କରୁନ, ଉଠଉନ ତାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି ମଣିମାଙ୍କ ହୁକୁମ ହେଲା ଛାଡ଼।
ହଁ ହଁ
ରସପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, ଶୈଳ ପାଟିଆ।
ମଣିମାଙ୍କ କି ସେବା କରୁଛ? 16 ବାଟିଆ।
ଆସିଲେ ଈଶ୍ୱର ଦେଇଗଲେ ବର।
ଦତ୍ତ।
ଏ ସେବା ଛାଡ଼ି ଆନ ସେବା କର।
ଦତ୍ତ।
ଆନ ସେବା କଲେ କି ଫଳ ପାଏ?
ଦତ୍ତ।
ଖଣ୍ଡିଆ କାମ ଧାମ ହୁଏ।
ଦତ୍ତ।
ଉଷୁନା ଧାନ ଗଜା ହୁଏ।
ଦତ୍ତ।
ଭଜା ମୁଗ ଗଜା ହୁଏ।
ଦତ୍ତ।
ଶୁକୁଲା କାଠ କଞ୍ଚା ହୁଏ।
ଦତ୍ତ।
ଅନ୍ଧ ଚକୁ ଦାନ ପାଏ।
ଦତ୍ତ।
ନିର୍ଧନୀ ଧନ ପାଏ।
ଦତ୍ତ।
ନିପୁତ୍ରୀ ପୁତ୍ର ଦାନ ହୁଏ।
ଦତ୍ତ।
ଯେ ଯା ମନବାଞ୍ଛା ହେଲେ ତା ବାଞ୍ଛା ତପ୍ତ କାଳ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
କାଳ ସିଦ୍ଧ। ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି ମଣିମା ଆଉ ଗୋଟେ ଦଣ୍ଡ ଦେଇଛନ୍ତି, ଦଣ୍ଡ ଭୋଗିବାକୁ ପଡ଼ିବ।
ହଁ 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 ହଁ।
କଣ ଦଣ୍ଡ ଜାଣିଲ?
କଣ?
ମାଙ୍କର ବହୁତ ଦିନ ହେଲା ପଡ଼ିଆ ଖଣ୍ଡେ ଅଛି, ବିଲ ଭାଙ୍ଗି ପାରୁନୁ, ବିଲ ତିନିଟା ବାଗିବାକୁ ପଡ଼ିବ। ବିଲ ତିନିଟା ଭାଗ। ହଇରେ ଆମର ମହାବର ପଡ଼ିଆ ଖଣ୍ଡ ଥିଲା, ବିଲ କାମ ଆରମ୍ଭ କରିଥିଲେ।
ଓ ଥିଲା। ହଁ,
ବିଲ କାମ କେତେ ଦୂର ଗଲା?
ହେଇଗେ କାର୍ଯ୍ୟ ଦେଲେ ସବୁ।
ହଁ
ସେ ଯେ ବଡ ପଡ଼ିଆଟା ଥିଲା, ତାହେଲେ ସବୁ ତିନିଟା ବିଲ ହେଲା।
ହଁ, ହଇରେ, ଏଡ଼େ ବଡ଼ ପଡ଼ିଆଟା ତିନିଟା ବିଲ ହେଲା, ବଡ଼ ବଡ଼ କିଆରି ଭାଙ୍ଗିଛୁ।
ଓ ହଁ, ଭାଗି ଦେଇଛି।
ହଁ
ଗାଡି ବୁଲିଲା ବି ବଡ ବଡ କିଆରି କରିଦେଇଛି।
ହଇରେ, ଶୁଣେ ଶୁଣେ, ଗାଡ଼ି ବୁଲେଇବାନି।
ଓ କଣ କୁହ, ଆଉ କଣ କରିବା?
କଣ କରିବା ବୋଇଲେ, ଗାଡ଼ିଟା ବୁଲେଇଲେ ବଡ଼ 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 କିଆରି ଯାକ ଚାଷ କରି ପଳେଇବ।
ହଁ ହଁ ହଁ,
ଆମର ତୋଳିବରାକୁ ଗାଡ଼ି ବୁଲିବନି, ତୋଳି ବାହାରିଲେ ଗାଡ଼ି ବୁଲିବ।
ନା ନା, ହଁ ହଁ, ଆଣିବା।
ତେଣୁକରି ବଲଦୋଳିଟି ଆଣିବା। ହଁ ହଁ, ଭଲ ବଲଦୋଳିଟି ଆଣିବୁ, ଗଣ୍ଡେଇ ଛଦାନ୍ତ ହେଇଥିବେ, ଭଲ ହଳ ଯାଉଥିବେ, ଧରିକିରି ଆସିବୁ।
ହଉ ଆଣିବା। ହଁ ହଁ, ହେଇଥିବେ, ଯାଉଥିବେ। ହଉ ଆସିବ। ହଁ ହଁ, ହେରେ ବୋ, ବଳଦ କୁଆଡ଼େ ନଉଛ? ଆ ବେଲେ ପାଣି ପିଆଇବାକୁ। ଏଡ଼େ ବଡ଼ ଚୈତ ମାସ ଝାଞ୍ଜିରେ ତୁ କି କାମ କରୁଥିଲୁ ଯେ ପାଣି ପିଇବାକୁ ବଳଦ ନଉଛୁ?
ହଇରେ ଏ କି କାମ କରୁଥିଲେ?
ହଁ,
ଆମର ଗୋଟେ ଖାରି ପଡ଼ିଆଟି ଥିଲା, ଧାନ ହଉନଥିଲା।
ଥିଲା, ହଉନଥିଲା, କଣ କଲୁ?
ତାରେ କଣ କଲି ଜାଣିଲୁ? ଭଲ ଭାବରେ ଚାଷ କରିଦେଲି।
ହଁ
ଚାଷ କରିଦେଇ ଟମାଟୋ ଗଣ୍ଡେ ରୋଇଦେଲି।
ହଁ ହଁ ହଁ,
ଟମାଟୋ ଯେତେବେଳେ ରୋଇଦେଲି, ପିଡ଼ିଆ ପକେଇଦେଲି। ପକେଇଦେଲା ପରେ ଏଡ଼େ ଏଡ଼େ ଗଛ ହେଲା, ତାର ଫଳ ତ ଫଳିଲା, ଏଡ଼େ ଏଡ଼େ ଫଳ ଫଳିଲା, ହାତରେ ଧରି ହେଲାନି।
ହେଲା। ହଁ, ବଡ଼ ଫଳ ହେଲା। ହଁ ହଁ, ଅଛି।
କଣ କରିବି ଜାଣିଲୁ? ମୋ ଦାମଡ଼ା ଆଳୁଟି ଅଛନ୍ତି, ଦାମଡ଼ା ଆଳୁଟି ଅଛନ୍ତି ତ ଟିକେ ବୁଲେଇ ଦେଇ ଦୂର କାଟିଦେବି ବୋଇଲି ଆଉ।
ହଁ, ଓ ବୁଲିଲୁ ଯେ ବନ୍ଧୁଟା ଇଆଡ଼େ ନାହିଁ, ବନ୍ଧୁଟା ସିଆଡ଼େ।
ହଁ ହଁ, ତମ ଗାଁ ଲୋକ କହିଲେ ଏପଟେ ବୋଲି।
ଏପଟେ ଆଜ୍ଞା ଯେ ଏକାନେ ବନ୍ଧୁଟା ପାଣି କଟା ହେଇଯାଇଛି ଏବେ।
ହଁ ହଁ, କଟା ହେଇଯାଇଛି, ଏପଟେ ବନ୍ଧୁଟା ଅଛି।
ହଁ, ପାଣି ଅଛି।
ହଁ, ହଉ ହଉ, ପାଣି ପିଇକିରି ଆଣୁଛି।
ହଉ ସେକାନି ବୁଲେଇକି ନେ। ହଉ ସେ ବୁଲେଇ।
ହଁ
ହଁ
ହଉ, ତୁ କଣ ସେପଟେ ଗଲେ ଆଗଉଛୁ, ଏପଟେ ଗଲେ ଆଗଉଛୁ?
ହଁ ହଁ, ବେଲେ ଟିକେ ଭଲ ଦେଖିଲି।
ହଁ, ବଲଦୋଳିଟା ଦେଖିଲୁ?
ହଁ, ମତେ ଭଲ ଦରକାର।
ବଲଦୋଳି ଦରକାର, ଦେଖୁନୁ ତଳ ଉପର ପର୍ଯ୍ୟନ୍ତ ଦେଖେ, ଭଲ ଦଉଛି।
ମନେ ତ ହେଲା ତ? ହଁ, ମନେ ତ ହେଲା। ଭଲ ଯେ। ହଁ ହଁ, ଭଲ ଦଉଛି। ହଁ ହଁ, ଭଲ ହେଲା ଦବୁ।
ହଁ ଦବା।
ହଁ, କେତେ ଦବୁ?
ହଁ, ବାଉରି ସାହି,
ହଁ,
1000 ବାଉରି ସାହି।
ହେଲେ ବୋ, ହଜାରେ ବାଉର ସାହି କୋଉଠି ଅଛି?
ହଁ,
ଆମର ଏଠି ଭାଉର ସାହି ନାହିଁ।
କି ଜାଣିପାର
ପାଣ ପଣ୍ଡା ସାହି ସବୁ ଅଛନ୍ତି, ବାଉର ସାହି ନାହିଁ।
ହରେ ତୁ ଜାଣିପାରୁନୁ?
ଓ ନାଇଁ।
ତୁ ମା ବୋଲ ହଳିଆ ଅଛୁ।
ହଁ।
ହଁ, ଜାଣିପାରୁନୁ?
ହଁ। ନାଇଁ।
1000।
1000।
ହଁ, ଆଉ 100 କେତେ ହେଲା?
ହଁ, ହଉ। ଓ 1100।
ଆଉ 100 1200।
1200। ଓ ଦେବୁ।
1000 1200 ହେଲେ ଦେବି।
ହଉ, ବଉଳ ଦାନ୍ତ ଦେଖା।
ଦାନ୍ତ ପାଟି ଯାକ।
ହଁ। ଏରେ ବୋ, ବଉଳ ଦାନ୍ତ ଦିଟା ଦେଖା।
ହଁ,
ହଁ, ଟିକେ।
ଦାନ୍ତ।
ହଁ।
ଦାନ୍ତ ଦେଖୁନୁ, ଦେଖେ ଦେଖେ।
ଏରେ ବୋ, ଏଇଟା କିସ?
ହଁ,
ସେ ଭିତରଟା ମେଲା ହେଇକିରି ଅଛି।
ମେଲା ହେଇକିରି ବେଲେ ଗୋଟେ ଝାଡ଼ିଛି, ସେଇଟା ଉଠୁଛି।
ହଁ, ଉଠୁଛି। ହଉ, ଆ ଟିକେ ଦେଖଉନୁ।
ହଁ ହଁ, ଏଠି ଦେଖେ,
ଏ ସେଠି କିଛି ରଙ୍ଗ ହେଇକି ଦଉଛି ଗୋଟେ।
ସେଇଟା କଣ ବୋଇଲେ ବଡ଼କାନା ଦାମରାଟା ଜାଣିଲୁ?
ହଁ। ହଁ। ହଁ।
ସିଏ ଏବେ ଝାଡ଼ିଲା ତ ମାଉଁସଟା ପେଲି ହେଇକିରି ଆଉଛି।
ହଁ, ହଉ, ଦାନ୍ତରେ କିସ ଖାଇବା ଜାଣିଲୁ?
ହଁ ହଁ, ହଳ ଟିକେ ବାନ୍ଧିବ।
ବଉଳ ଭଲ ଚିକଣ ଦଉଛନ୍ତି। ଦେଖିବା ଟିକେ ହଳ ଟିକେ ବାନ୍ଧ। ହଁ।
ହରିବ, ହଳଟା ଟିକେ ବାନ୍ଧେ।